ମସୁରୀରୁ ମିଶନ ସକ୍ସେସ୍। ଏବେ ହିରୋ ଭିକେ ପାଣ୍ଡିଆନ ଜିରୋ ପାଲଟିଛନ୍ତି ଦଳ ବିରୋଧୀ। ମିଛ ମିଛରେ ମାରୁଥିଲେ ପୁରା ପ୍ରବଚନ। ଖୋଲୁଛି ସତ, ନେତା ହେଲେଣି ଅନ୍ତର୍ଦ୍ଧାନ। ବହୁଚର୍ଚ୍ଚିତ ଆଞ୍ଚଳିକ ଦଳ ଭିତରେ କଥା କଟାକଟିରେ ନେତା ବାହାସ୍ଫୋଟ ମାରୁଥିବା ବେଳେ ଏବେ ପୁଣି ହିରୋ ଭିକେ ପାଣ୍ଡିଆନ। ମସୁରୀରୁ ମିଶନ ଆରମ୍ଭ କରିଥିବା ଭିକେ ପାଣ୍ଡିଆନ ମିଶନ ସକ୍ସେସ୍ କରିବା ଲକ୍ଷ୍ୟରେ ଆଗକୁ ଯାଉଥିବା ବେଳେ ବଦନାମ କରିଥିବା ନେତାଙ୍କ ଅବସ୍ଥା ଏବେ ଅସମ୍ଭାଳ। ମିଛ କହି ଗଣମାଧ୍ୟମ ଆଗରେ ପାଣ୍ଡିଆନ ନାଁକୁ ତଳକୁ ଖସାଇଥିବା ନେତାଙ୍କ ପରିସ୍ଥିତି ପିଳେହି ପାଣି। ନେତା ହେବାକୁ ନାହିଁ ଆଉ ମୁହଁ ଫୁଟାଣି।
ହେଲେ ଏବେ ବି କିନ୍ତୁ ଆପଣ ନବୀନ ବାବୁଙ୍କୁ ରାଇଟ୍ ଅଫ୍ କରିପାରିବେ ନାହିଁ। ନବୀନ ବାବୁଙ୍କର ଇମେନ୍ସ ପପୁଲାରିଟି। ଗୋଟେ ଟାଇମ୍ ଥିଲା ସେ ବିଜୁ ବାବୁଙ୍କ ନାଁ, ବିଜୁ ବାବୁଙ୍କ ଫଟୋ, ବିଜୁ ବାବୁଙ୍କ ଷ୍ଟାଚ୍ୟୁ ସବୁ ରଖୁଥିଲେ। ଏବେ he is larger than life ଆଜ୍ଞା। ତାର ଗୋଟେ ୱେ ଅଫ୍ ଲାଇଫ୍ ବି ଗୋଟେ ସ୍ମାର୍ଟ, ମାନେ ଭେରି ସ୍ମାର୍ଟ ଆଟିଚ୍ୟୁଡ଼୍ ରହେ। ତାହେଲେ ଆପଣ ନବୀନ ପଟ୍ଟନାୟକକୁ ରାଇଟ୍ ଅଫ୍ କରିପାରିବେ ନାହିଁ, ନମ୍ବର ୱାନ୍। ଏବେ ବି ଯେ ସବୁ କଥା ଚାଲିଛି, ଦେଖନ୍ତୁ, ପାଣ୍ଡିଆନ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ପ୍ଲେ କରୁଥିଲା।
ଯଦି ପୂର୍ବକୁ ଆମେ ଦେଖିବା, ଗତ 5 ବର୍ଷ ଭିତରେ ନବୀନ ପଟ୍ଟନାୟକଙ୍କ ଆଦେଶ ଅନୁସାରେ ଓଡ଼ିଶାରେ ଗାଁଠୁ ସହର ପୁରା ଚକାଚକ ହୋଇଥିବା ବେଳେ ଶିକ୍ଷା ବ୍ୟବସ୍ଥାରେ ପୁରା ଉନ୍ନତି ଆସିଥିଲା, ଘଟିଥିଲା ନେତାଙ୍କ ଅବନତି। ସେପଟେ ଭିକେ ପାଣ୍ଡିଆନ ମାଷ୍ଟର ଷ୍ଟ୍ରୋକ୍ ପ୍ଲାନ୍ରେ ଓଡ଼ିଶା ଏପର୍ଯ୍ୟନ୍ତ ହସୁଥିବା ବେଳେ ନବୀନ ପଟ୍ଟନାୟକଙ୍କ ମୁହଁରେ ହାରିବା ପରେ ବି ହସ ଲିଭୁନି। ପାଣ୍ଡିଆନକୁ ଟାହି ଟାପୁରା ନେତାମାନେ କରୁଥିବା ବେଳେ ଏବେ ବି ନବୀନଙ୍କ ବିଶ୍ୱାସରେ ଅଛନ୍ତି ଆଜି ବି ପୁରା hit and hitter batsman VK Pandian.
Biju ବାବୁ ଯେତେବେଳେ ପାଣ୍ଡିଆନକୁ ରାଇଟ୍ ହ୍ୟାଣ୍ଡ ମ୍ୟାନ୍ ଭଳିଆ ଗୋଟେ ଚିଫ୍ ତାଙ୍କୁ ତାଙ୍କର ସେତେବେଳେ କ୍ୟାମ୍ପେନ୍ ପ୍ରୋଗ୍ରାମରେ ଗୋଟେ ୱେରେ ଅଘୋଷିତ ଥିଲା, ନିଶ୍ଚୟ କିଛି ଭାବିକି କରିଥିବେ ଆଜ୍ଞା। ଏମିତି ତ ମନ ଇଚ୍ଛା ହ୍ୱିମ୍ସିକାଲି କରିନଥିବେ। ଆଉ ବି ପାର୍ଟିର ଲିଡର ଥିଲା। ଏବେ ସେ ମିସୟୁଜ୍ ହେଲା ଆଜ୍ଞା। ଆପଣ ଗୋଟେ ସିନାରିଓ ଦେଖନ୍ତୁ, ଯଦି ବିଜେଡ଼ି ଜିତିକି ସରକାର କରିଥାନ୍ତା ଆଜ୍ଞା, ତାହେଲେ ଶ୍ରେୟ କିଏ ନେଇଥାନ୍ତା? ସେ ଯଦି ଜିତୁ ବି ନ ଜିତୁ, ସେ ଛିଡ଼ା ହେଇଲା ନ ହେଲା ଅଲଗା କଥା। ସେ ବହୁତ କଥା ବହୁତ ଲୋକ କୁହନ୍ତି, ସେ ପ୍ରାଇମ୍ ଚିଫ୍ ମିନିଷ୍ଟର ହେବାକୁ ଚାହୁଁଥିଲା, ଡେପୁଟି ଚିଫ୍ ମିନିଷ୍ଟର ହେବାକୁ ଚାହୁଁଥିଲା। ଏଗୁଡ଼ା ସବୁ ଆଲୋଚନା କଥା ଆଜ୍ଞା।
ସେପଟେ ନବୀନଙ୍କ ପାଖାପାଖି ଭିକେ ପାଣ୍ଡିଆନ ରହୁଥିବା ବେଳେ ନେତା ବି ଗତ 10 ବର୍ଷ ନୀରବ ରହିବା ପରେ ଏବେ ମୁହଁ ଖୋଲୁଛନ୍ତି। କାହିଁକି ଆଗରୁ ଖୋଲୁନଥିଲେ, ତାହା ଏବେ ବଡ଼ ପ୍ରଶ୍ନ। ସେପଟେ ପାଣ୍ଡିଆନଙ୍କ ଉଚ୍ଚକୋଟୀର ଚିନ୍ତାଧାରା ଥିଲା ଓଡ଼ିଶାକୁ ଆହୁରି ସୁନ୍ଦର କରିବା। ହେଲେ କିଛି କୁତ୍ସିତ ଧରଣର କର୍ମୀ କରିବାକୁ ଦେଉନଥିଲେ, ଯାହା ଆଜି ବିଜେଡ଼ିକୁ ଗୋଟେ ଶକ୍ତ ଝଟକା ଦେଇଛି। ହେଲେ ଆଜି ବି ବହୁତ ନେତା ହାରିବା ପରେ ନିଜର ରାଜନୀତି କ୍ୟାରିୟରକୁ ଆହୁରି ଦୃଢ଼ କରିଛନ୍ତି। ଆଗକୁ ବିଜେଡି ଦଳ ଭାଙ୍ଗିଯିବ ବୋଲି ଚର୍ଚ୍ଚାକୁ ପୁରା ମିଛ ଓ କାଳ୍ପନିକ ବୋଲି ଘନ ଘନ ବିଜେଡି ମିଟିଂ, ପ୍ରେସମିଟ୍ ହେଉଥିବା ଶଙ୍ଖ ଭବନ ପ୍ରମାଣିତ କରୁଥିବା ବେଳେ ପୁଣି ଶକ୍ତ କରିବାକୁ ଆଗକୁ ଆସିଛନ୍ତି ଭିକେ ପାଣ୍ଡିଆନ।
ନବୀନ ପଟ୍ଟନାୟକ କହିଲେ ପାଣ୍ଡିଆନ ବୁଝାଏ। ପାଣ୍ଡିଆନଙ୍କର କ'ଣ, ଯେହେତୁ ନବୀନ ପଟ୍ଟନାୟକର ବିଶ୍ୱାସ ଭରସା ଅଛି ପାଣ୍ଡିଆନ ଉପରେ, ସିଏ ତାଙ୍କ ଇଚ୍ଛାରେ ବା ତାଙ୍କର ଯେଉଁ ପରାମର୍ଶରେ ଆଉ ନବୀନ ପଟ୍ଟନାୟକ ଚାଲୁଥିଲେ। ନିଶ୍ଚିତ ଆସିବେ, ଆସିବା ଦରକାର ବି। ପାଣ୍ଡିଆନ ନିଶ୍ଚିତ ଆସିବା ଦରକାର। ନ ଆସିଲେ ବିଜୁ ଜନତା ଦଳ ରହିବ ନାହିଁ। ଆପଣ କାହାକୁ କୁହନ୍ତୁ, କାହାକୁ ଆପଣ ନେତା କରିବେ? ଏ ତ ସମସ୍ତେ ଗୋଟେ ଟାଇପ୍ର। ସେ ତା ଗୋଡ଼କୁ ଭିଡ଼ୁଛି, ସେ ତା ଗୋଡ଼କୁ ଭିଡ଼ୁଛି, ସେ ତା ଗୋଡ଼କୁ ଭିଡ଼ୁଛି। ତେଣୁ ପାଣ୍ଡିଆନ ନିଶ୍ଚିତ ଆସିବା ଦରକାର ମାର୍କେଟକୁ ଏବଂ ବିଜୁ ଜନତା ଦଳକୁ ହ୍ୟାଣ୍ଡେଲକୁ ମଙ୍ଗୁକୁ ଧରିବା ଦରକାର।
ଏବେ ଦଳ ବୁଡ଼ିବା ତ ଦୂରର କଥା, ହେଲେ ଏଠି ନେତାଙ୍କ ପ୍ରଶ୍ନବାଣ ଭିତରେ ମିଛର ପ୍ରତିଟି ଭିତିରି କଥାକୁ ଅନେକ ନେତା ଖୋଜିବାକୁ ଲାଗି ପଡ଼ିଥିବା ବେଳେ ଆଗକୁ ଦଳ କେତେ ମଜବୁତ ହେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।